ସମାଜସେବୀ ଦେବୀଦତ୍ତ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲା। ଦେବୀଦତ୍ତଙ୍କ ମୃତ୍ୟୁ ପୂର୍ବର ଭିଡିଓ। ଏଥିରେ ନିଜ ମୃତ୍ୟୁ ପାଇଁ କାମାକ୍ଷାନଗର ବିଡିଓଙ୍କୁ ଦାୟୀ କରିଛନ୍ତି ଦେବୀଦତ୍ତ। ବିଡିଓଙ୍କ ନିକଟରେ ବ୍ଲକ କାମର 5 ଲକ୍ଷ ଟଙ୍କା ବାକି ଥିବା କହିଛନ୍ତି। ଟଙ୍କା ନ ମିଳିଲେ ତାଙ୍କର ଯାହା ହେବ ସେଥିପାଇଁ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ଦାୟୀ ରହିବେ ବୋଲି ଦେବୀଦତ୍ତ ଭିଡିଓରେ କହୁଥିବା ଦେଖାଯାଇଛି। ଭିଡିଓ ଆସିବା ପରେ କାମାକ୍ଷାନଗର ଥାନାରେ ବିଡିଓଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଦେବୀଦତ୍ତଙ୍କ ବାପା। ସେପଟେ ଏନେଇ 5 ଲକ୍ଷ ଟଙ୍କା ବକେୟା ଘଟଣାକୁ ଖଣ୍ଡନ କରିଛନ୍ତି ବିଡିଓ। କହିଛନ୍ତି, ଦେବୀଙ୍କୁ ପ୍ରାୟ 2.5 ଲକ୍ଷ ଟଙ୍କା ବ୍ଲକ ତରଫରୁ ଦିଆଯାଇଛି। ଅନେକ ଗୁଡ଼ିଏ କାମ ପାଇଁ ତାଙ୍କୁ ଅଗ୍ରିମ ଦିଆଯାଇଥିବା ନେଇ ବିଡିଓ କହିଛନ୍ତି। ସରକାରୀ ଅର୍ଥ ନଥିବାରୁ ଦେବୀଙ୍କୁ ବ୍ଲକ ତରଫରୁ ଆଉ 30,000 ଟଙ୍କା ଦେବା ପାଇଁ ବାକି ଥିଲା। କାମାକ୍ଷାନଗର ମହୋତ୍ସବ ପାଇଁ ସେ ପ୍ରାୟ 80,000 ଟଙ୍କା ପାଇବାକୁ ଥିବା ବିଡିଓ କହିଛନ୍ତି। ଦେବୀଙ୍କୁ ସରକାରୀ ସ୍ତରରେ ଟଙ୍କା ଆସିଲେ ଦେବା ପାଇଁ ଆମେ ପ୍ରସ୍ତୁତ ଥିଲୁ ବୋଲି ସେ କହିଛନ୍ତି ବିଡିଓ। ଏବେ ଭିଡିଓ ଭାଇରାଲ ହେବା ପରେ ଦେବୀଙ୍କୁ ପ୍ରଦାନ କରାଯାଇଥିବା ଟଙ୍କାର ସମସ୍ତ ତଥ୍ୟ ପୋଲିସକୁ ଦେଇଛନ୍ତି।
କହିବା ଅନୁସାରେ ମୁଁ କାମାକ୍ଷାନଗରରେ
ଭୁବନେଶ୍ୱର ଭରତପୁର ଥାନା ଅଧୀନରେ ଥିବା ଏକ ହୋଟେଲରୁ ଗତ ମାସ 19 ତାରିଖରେ ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା।
ଯେତକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନିଜର ଡେକୋରେସନ୍, କ୍ୟାମେରା, ପିଲା, କଞ୍ଚା ଫୁଲ ସବୁ କାମ ମୁଁ କରିଛି।
ତେବେ ଦେବୀ କାହିଁକି ଆତ୍ମହତ୍ୟା କଲେ ସେ ନେଇ ଚର୍ଚ୍ଚା ହୋଇଥିଲା। ମୃତ୍ୟୁର 20 ଦିନ ପରେ ଆଜି ସୋସିଆଲ ମିଡିଆରେ ଦେବୀଦତ୍ତଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି।
ଯେମିତିକି ଆପଣ ଷ୍ଟାର୍ଟ ହେଇଥିଲା କାମାକ୍ଷାନଗର ଯେଉଁ ବିଡ଼ିଓ ଅଛନ୍ତି ଅବିନାଶ ପାଣ୍ଡିଆ, ତାଙ୍କ କହିବା ଅନୁସାରେ ମୁଁ କାମାକ୍ଷାନଗରରେ ଯେତକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନିଜର ଡେକୋରେସନ୍, କ୍ୟାମେରା, ପିଲା, କଞ୍ଚା ଫୁଲ ଆଦି ସବୁ କାମ ମୁଁ କରିଛି। ଯେମିତିକି ଆପଣ ଷ୍ଟାର୍ଟ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ 2 ଦିନର ପୁରା କାମ ଥିଲା। ପାଖାପାଖି ଲକ୍ଷେ ଟଙ୍କାର ବଜେଟ୍ ଥିଲା। ମୋତେ କହିଥିଲେ କିଛି ଏତିକି ଟଙ୍କା ବିଲ୍ କର, ବାକି ଯେତିକି ରେଷ୍ଟ ଆମାଉଣ୍ଟ ଆମେ ଆମର କରିବୁ ବୋଲି। ସେମିତି କାମାକ୍ଷାନଗର ମହୋତ୍ସବର ଡେକୋରେସନ୍, ପଲ୍ଲୀଶ୍ରୀ ମେଳାର ଡେକୋରେସନ୍, ସେଠୁ କ୍ରୀଡ଼ା ମହୋତ୍ସବର ମଶାଲ ଶୋଭାଯାତ୍ରାର decoration, shooting coverage, drone coverage, decoration, light, sound ସବୁ। ପଥପ୍ରାନ୍ତ ମହୋତ୍ସବ ଗୋଟେ ହେଇଥିଲା, ସେଥିରେ ଡେକୋରେସନ୍, କ୍ୟାମେରା ବଗେରା ସବୁ ଆମର। କ୍ରୀଡ଼ା ମହୋତ୍ସବର ଯେତିକି ଦିନ କାମ ହେଇଥିଲା ସବୁ କ୍ୟାମେରା ପୁରା 7-8 ଦିନ, 10 ଦିନ ଯାଏଁ ଆମର ଲାଗିଥିଲା। ମୋତେ କିଛିଟା ପେମେଣ୍ଟ ଦେଇଦେଇକି ବାକି ପେମେଣ୍ଟ ସବୁ ପେଣ୍ଡିଂ ରଖିଦେଇଛନ୍ତି। ଅଫିସିଆଲି, ନନ୍ ଅଫିସିଆଲି କି ମୋର ଆହୁରି 5 ଲକ୍ଷ ଟଙ୍କା ବାକି ଅଛି। ଯେତେବେଳେ ମୁଁ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆଙ୍କୁ କଲ୍ କରେ, ମେସେଜ୍ କରେ, ସିଏ ମୋତେ କହୁଛନ୍ତି ମୁଁ ଦେବିନି, ମୁଁ ପେମେଣ୍ଟ ଦେବିନି, କ'ଣ କରିବା କଥା କର। ମୁଁ ଆଜ୍ଞା ଫୁଲବାଲାକୁ ପେମେଣ୍ଟ ଦେବାର ଅଛି, ଡେକୋରେସନ୍ ଆଣିକି କରିଛି, ପିଲାଙ୍କୁ ପେମେଣ୍ଟ ଦେଇନି। 5 ଲକ୍ଷ ଟଙ୍କା ଯଦି ମୋତେ ପେମେଣ୍ଟ ନ କରିବେ, ମୁଁ କେମିତି ବଞ୍ଚିବି ଆଉ କେମିତି ପିଲାମାନଙ୍କୁ ପେମେଣ୍ଟ ଦେବି, କେମିତି କ'ଣ କରିବି, ଆପଣମାନେ ବୁଝନ୍ତୁ। ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ। ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ।
ହଁ, ଏଇଟା ଠିକ୍ ପୁଅ ଲେଖିଛି ଯେ ବିଡ଼ିଓ ମୋତେ ମିଛଭାବରେ ଦେଖେଇଲେ। ମୋର 5 ଲକ୍ଷ ଟଙ୍କା ଖଣ୍ଡେ ବିଡ଼ିଓଙ୍କ ଉପରେ ଅଛି, ମୋତେ ଦେବେ ଦେବେ ବୋଲି ଆଜି 7 ମହେଶ୍ୱରରୁ ଆଜି ପର୍ଯ୍ୟନ୍ତ ଯେତେ କାମ ହେଇଛି 22ଟା ପଞ୍ଚାୟତର ସବୁ ପଇସା ସେ ଦେବେ ଦେବେ ବୋଲି ମୋତେ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ମୁଁ ମୋ ପିଲାମାନଙ୍କୁ କେତେ ପେମେଣ୍ଟ କରିବା ପାଇଁ ଦଶହରାକୁ ଥିଲା ବି ଦଶହରାକୁ ମୁଁ ଦେଇପାରିଲିନି। ତେଣୁ ମୁଁ ଜଣେ ଯୁବ ସମାଜସେବୀ ହିସାବରେ ଥିଲି, ତେଣୁ ମୋତେ ବାହାରକୁ ଯିବାକୁ ବି ଅପମାନ ଲାଗିଲା। ସେ ଭୁବନେଶ୍ୱର ଯାଇ ସେ ଏଠି ରହିକି 19 ତାରିଖ ଦିନ ସେ ଇଏ ଲଜରେ ଆତ୍ମହତ୍ୟା କରିଛି।
ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଥିଲା, ତାର ଫଣ୍ଡିଂ ଥିଲା, ବିଲ୍ ପେମେଣ୍ଟ ହେଇଯାଇଛି, କିଛି ଅସୁବିଧା ନାହିଁ। ଖାଲି ମହୋତ୍ସବ ପାର୍ଟଟା ମେ ବି ତାକୁ ବେଶୀ ଷ୍ଟ୍ରେସ୍ ଥିଲା। ତା ପାଇଁ ଆମେ ମଧ୍ୟ ଫଣ୍ଡିଂ ୱେଟ୍ କରିଥିଲୁ, because ତା ପାଇଁ କିଛି ଏସ୍ୟୁର୍ଡ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ନଥିଲା। ତ ତା ପାଇଁ ବୋଧେ ତାଙ୍କୁ ଷ୍ଟ୍ରେସ୍ ହେଇଛି। ଅନ୍ୟ କିଛି ଷ୍ଟ୍ରେସ୍ ଥିବ, ଯାହା ଆମ ଷ୍ଟାଫ୍ ମଧ୍ୟ କହୁଥିଲେ, କିଛି ଅନ୍ୟ ତାଙ୍କର କେଉଁ ଜାଗାରୁ ବ୍ୟକ୍ତିଗତ ଲୋନ୍ ଫୋନ୍ ସେ କରିଥିଲେ। ନିଶ୍ଚୟ ଏଇଟା ଦୁଃଖଦ କଥା। ଆମେ ଚେଷ୍ଟା କରିବା ନିଶ୍ଚୟ ଯେଉଁଟା ବି ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ଅଛି, ଏଜ୍ ପର୍ ଫାଇନାନ୍ସିଆଲ ପ୍ରୋଭିଜନ୍ସ ନିଶ୍ଚୟ ତାକୁ ଆମେ କ୍ଲିୟର କରିବୁ। ପୋଲିସ ଡାକିଥିଲେ, ଆମେ ଫୁଲି କୋଅପରେଟ୍ କରୁଛୁ। ଆମର ଅଫିସିଆଲି ଯାହା ଡକୁମେଣ୍ଟସ୍ ଅଛି, proof of payment along with ଯେବେ ଯେବେ ପେମେଣ୍ଟ ହେଇଛି ଚେକ୍ସର କପି ସବୁ ତାଙ୍କୁ ଆମେ ସବମିଟ୍ କରିଦେଇଛୁ।
ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଦାଶିବ, ମୃତ୍ୟୁ ପୂର୍ବର ଭିଡିଓ ଦେବୀଦତ୍ତଙ୍କର ଯାହା କହିବା କଥା, ଭିଡିଓରେ କ'ଣ ସବୁ କଥା ବୁଝା ପଡୁଛି, ଆକୁ ନେଇକି ଚର୍ଚ୍ଚା କ'ଣ?
ନିହାତି ପ୍ରକାର ଗୋଟେ ଅଭାବନୀୟ ଘଟଣା। ଯେହେତୁ ପ୍ରୋଗ୍ରାମ ଆରେଞ୍ଜର ଥିଲେ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ହଉ ବେସରକାରୀ କାର୍ଯ୍ୟକ୍ରମ ମଧ୍ୟ ସେମାନେ କରୁଥିଲେ। କିନ୍ତୁ ଏଇ ଯୋଉ କଥା ବର୍ତ୍ତମାନ ଭିଡିଓ ଭାଇରାଲ ହେଲା ପରେ ବର୍ତ୍ତମାନ ଜଣା ପଡୁଛି ଯେ ସରକାରୀ କାର୍ଯ୍ୟକ୍ରମ ଯାହାକି କାମାକ୍ଷାନଗର ମହୋତ୍ସବ ହଉ ଅଲଗା କୌଣସି ସରକାରୀ କାର୍ଯ୍ୟକ୍ରମ ହଉ, ସେ ବ୍ଲକ ମାଧ୍ୟମରେ କାମ କରିଥିଲେ, ତାର ମଧ୍ୟ ସେ ପଇସା ବାକି ଥିଲା। ଅନେକ ଥର ମଧ୍ୟ ସେ ବ୍ଲକର ବିଡିଓ ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ, ତାଙ୍କ ମାନଙ୍କ ସହ ଯୋଗାଯୋଗ କରିଛନ୍ତି, ପୂର୍ବ ପଇସା ବାକି ପଇସା ସେ ମାଗିଛନ୍ତି। ଯେହେତୁ କାମ କରିଥିଲେ, ଅଧିକା ଗୁଡେ ପିଲାମାନଙ୍କୁ ନେଇ କାମ କରୁଥିଲେ, ତାଙ୍କୁ ମଧ୍ୟ ପେମେଣ୍ଟ ଦେବାକୁ ବାକି ଥିଲା। କିନ୍ତୁ ଯେହେତୁ ବିଡିଓ ପଇସା ତାଙ୍କୁ ଦେଇନଥିଲେ ଏବଂ ତାହାକୁ ନେଇକି ମଧ୍ୟ ସେ ଯୋଉ ମାନସିକ ଚାପରେ ଥିଲେ ଦୀର୍ଘ ଦିନ ହେଲା, ତାଙ୍କ ପରିବାର ଲୋକ କହିଛନ୍ତି। ତ 19 ତାରିଖ ମୃତ୍ୟୁ ପରେ ପୁରା କାମାକ୍ଷାନଗର ଶୋକର ଗୋଟେ ଥିଲା। ତାପରେ କି ସେ ଭୁବନେଶ୍ୱର ମଧ୍ୟ ଗୋଟେ ହୋଟେଲରେ ସେ ତାଙ୍କର ସୁଇସାଇଡ କରିଥିଲେ। ତ ଭିଡିଓଟି ବର୍ତ୍ତମାନ ପାଇଲା ପରେ ଜଣା ପଡୁଛି ଯେ ବ୍ଲକରୁ ପାଖାପାଖି 5 ଲକ୍ଷ ଟଙ୍କା ବାକି ଅଛି ବୋଲି ସେ ମଧ୍ୟ ତାଙ୍କ ଭିଡିଓରେ ନିଜେ କହିଛନ୍ତି। ଆଉ ଯାହା ବି ଅସୁବିଧା ହବ ସେ ମଧ୍ୟ ବିଡିଓ ଦାୟୀ ରହିବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଯେତେବେଳେ ବିଡିଓ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ଯେ ଆମେ ତାଙ୍କୁ 2.5 ଲକ୍ଷ ଟଙ୍କା ଦେଇ ସାରିଛୁ ଏବଂ ଅଲଗା ଅଗ୍ରିମ ଆକାରରେ ମଧ୍ୟ ପଇସା ଦିଆଯାଇଥିଲା, କିନ୍ତୁ ମାତ୍ର 70ରୁ 80 ହଜାର ଟଙ୍କା ବାକି ଅଛି, ସେଇ ପଇସା ଅଛି ବୋଲି ସେ ବିଡିଓ କହୁଛନ୍ତି। କିନ୍ତୁ ପରିବାର ଲୋକ କହୁଛନ୍ତି ପାଖାପାଖି 5 ଲକ୍ଷ ଟଙ୍କା ବାକି ଅଛି, ବିଡିଓ ତାଙ୍କୁ ଦେଇନାହାନ୍ତି ବୋଲି ଯାହା ସିଧାସଳଖ ତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ସଦାଶିବ ଆପଣଙ୍କର ତମାମ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।